ଦେଶରେ ଇଣ୍ଟରନେଟର ବହୁଳ ପ୍ରସାର ହେଉଛି। ପିଲାରୁ ବୁଢ଼ା ସମସ୍ତଙ୍କୁ ଘାରିଛି ଇଣ୍ଟରନେଟର ନିଶା। ସବୁଠି ଦେଖିବାକୁ ମିଳୁଛି ଇଣ୍ଟରନେଟର ଜଲଓ୍ୱା। ତେବେ ସ୍ମାର୍ଟଫୋନ୍ ଯୁଗରେ ମଣିଷଙ୍କ ସହ ପଶୁ ମଧ୍ୟ ସ୍ମାର୍ଟଫୋନ୍ ନିଶାରେ ହେଉଛନ୍ତି ବାଇଆ। ଗାଁ ଗାଁ ଘରେ ଘରେ ଇଣ୍ଟରନେଟର ପ୍ରସାର ପାଇଁ ସରକାର ଉଦ୍ୟମ କରୁଛନ୍ତି। ଗୋଟିଏ ବାକ୍ୟରେ କହିଲେ, ଆଜିର ଯୁଗରେ ଇଣ୍ଟରନେଟ୍ ଆଉ ସ୍ମାର୍ଟଫୋନ୍ ବିନା ଜୀବନ ଯେମିତି ଅଧା ବାଟରେ ଅଟକି ଯାଉଛି। ତେଣୁ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ପହଞ୍ଚାଇବା ପାଇଁ ସରକାର ଅପ୍ରାଣ ଉଦ୍ୟମ କରୁଛନ୍ତି। ଆଉ ଏ ଭିଡିଓ ଦେଖିଲେ ଆପଣ ବି କହିବେ, ବୋଧହୁଏ ସରକାରଙ୍କର ଏ ଉଦ୍ୟମ ସଫଳ ହୋଇଛି। କାରଣ ଡିଜିଟାଲ ମାୟାରେ କେବଳ ମଣିଷ ନୁହେଁ, ମାଙ୍କଡ଼ ବି ପଡ଼ିଗଲାଣି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓଟି କେତେଗୁଡ଼ିଏ ମାଙ୍କଡ଼ ସ୍ମାର୍ଟଫୋନ୍ ଦେଖୁଥିବା ନଜର ଆସିଛି। ଜଣେ ନୁହେଁ, ତିନି ଜଣ ମାଙ୍କଡ଼ ସ୍ମାର୍ଟଫୋନ୍ ସାମ୍ନାରେ ବସିଛନ୍ତି। ଫୋନ୍କୁ ଖାଲି ଦେଖୁନାହାନ୍ତି, ଏହାକୁ ସ୍କ୍ରଲ୍ ବି କରୁଛନ୍ତି। ଫୋନ୍କୁ ଦେଖୁ ଦେଖୁ ଯେମିତି ତା ଭିତରେ ହଜି ଯାଉଛନ୍ତି। ମୋବାଇଲର ଫଟୋ ଦେଖି ଖୁବ୍ ଖୁସି ବି ହେଉଛି ମାଙ୍କଡ଼। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟିକୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସ୍ମାର୍ଟଫୋନ୍ ସାମ୍ନାରେ ମାଙ୍କଡ଼ଙ୍କର ଏପରି ବିହ୍ୱଳ ଭାବ ବେଶ୍ ହୃଦୟସ୍ପର୍ଶୀ ହୋଇଛି। ସେ ଏକ କ୍ୟାପସନରେ ଲେଖିଛନ୍ତି, ପ୍ରକୃତରେ ଦେଶରେ ଡିଜିଟାଲୀକରଣ ହେଉଛି। ଏବେ ପଶୁ ବି ମଣିଷ ପରି ମୋବାଇଲ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭିଡିଓଟିକୁ ୟୁଜର୍ସମାନେ ଖୁବ୍ ପସନ୍ଦ କରିଛନ୍ତି। ଖୁବ୍ ମଜାଦାର କମେଣ୍ଟ ବି କରିଛନ୍ତି ୟୁଜର୍ସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।